ପୋଲିସ ଚେତାବନୀକୁ ଫୁ, ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି ଅପରାଧୀ। ବଟି ପାଇଁ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଲେ। ପୁରୀ ଜିଲ୍ଲା ଗୋପ ଥାନା ଅଧୀନ ଗିରିମା ଗାଁରେ ଆକ୍ରମଣ। 26 ତାରିଖରେ ବିଳମ୍ବିତ ରାତିରେ ଗିରିମା ଗାଁର ଜଗବନ୍ଧୁ ମଲ୍ଲିକକୁ ଦୁଇ ଭାଇ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣିଛନ୍ତି। ଦାଦା ବଟି ପାଇଁ ଧମକ ମିଳୁଥିବା 2 ଦିନ ତଳେ ଗୋପ ଥାନାରେ ଏତଲା ଦେଇଥିଲେ ଜଗବନ୍ଧୁ। ପୋଲିସ ସୁରକ୍ଷା ମିଳିନଥିବା ଅଭିଯୋଗ ହୋଇଛି। ଜଗବନ୍ଧୁ ଗାଁ କୋଠ ଘରେ ବସିଥିବା ବେଳେ ଦୁଇ ଭାଇ ପହଞ୍ଚି ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ଜଗବନ୍ଧୁଙ୍କ ଛାତି, ଗୋଡ଼, ପିଠି, ହାତ ଏବଂ କାନ୍ଧରେ ଗୁରୁତର ଆଘାତ ଲାଗିଛି। ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାରେ ସ୍ଥାନାନ୍ତରିତ କରାଯାଇଛି। 2 ଦିନ ତଳେ ଆକ୍ରମଣକାରୀ ଦୁଇ ଭାଇ ତାଙ୍କୁ ରାସ୍ତାରେ ଅଟକାଇ ବଟି ମାଗିଥିଲେ। ବଟି ନ ଦେଲେ ହଣା ଖାଇବ ବୋଲି ଧମକ ଦେଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଉକ୍ତ ଘଟଣାକୁ ନେଇ ଗୋପ ଥାନାରେ କୌଣସି ଲିଖିତ ରିପୋର୍ଟ ଦିଆଯାଇ ନଥିବା ଗୋପ ଥାନା ଆଇଆଇସି କହିଛନ୍ତି। ଗୋପ ରିପୋର୍ଟର ଆଶିଷ କୁମାର ମିଶ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଆଶିଷ, ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ କିଛି ଦିଆଯାଇଛି କି ଥାନାରେ?
ମଧୁସୂଦନ, କହିପାରିବା ଗତକାଲି ଯୋଉ ବିଳମ୍ବିତ ରାତିରେ ଯୋଉ ଘଟଣା ଘଟିଛି, ଯୋଉ ଯୁବକ ଜଗବନ୍ଧୁ ମଲ୍ଲିକକୁ ଯୋଉ ଦୁଇ ଭାଇ, ସେଇ ଗାଁର ଦୁଇ ଭାଇ ହତ୍ୟା ଅଭିଯୋଗ ବା ହତ୍ୟା କରିବା ପାଇଁ ଉଦ୍ୟମ କରିଛନ୍ତି, ଯାହାକି ତାଙ୍କ ପିଠିରେ ଚୋଟ ଲାଗିଛି, ବେକରେ ମଧ୍ୟ ଚୋଟ ଲାଗିଛି, ଖଣ୍ଡାରେ ଗୋଡେଇ ଗୋଡେଇ ହାଣିଛନ୍ତି। ଯୋଉ ଅଏଲ ଇଣ୍ଡିଆ ରହିଛି, ଯେ ସେଇ କାର୍ଯ୍ୟକ୍ରମରେ ଅଏଲ ଇଣ୍ଡିଆ ପାଖରେ ମାଟି ପକାକୁ ନେଇକି ଏକ ଅଭିଯୋଗ ହେଇଥିଲା, ସେମାନଙ୍କ ଭିତରେ ବଚସା ହୋଇଥିଲା। ତା ଭିତରେ ଏ ଘଟଣାକୁ ନେଇକି ମଧ୍ୟ ଯାହା ମୁଁ ଗୋପ ଥାନା ଆଇଆଇସି ବର୍ତ୍ତମାନ ଅଛନ୍ତି ମହାପାତ୍ର ସାର୍, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ମଧ୍ୟ କହିଛନ୍ତି ଯେ ଏ ଘଟଣାକୁ ନେଇକି କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ଲିଖିତ ଅଭିଯୋଗ ହେଇନାହିଁ। ତଥାପି ଦିନକୁ ଦିନ ଗୋପ, ନିମାପଡା ଏବଂ ଆଖପାଖ ଅଞ୍ଚଳରେ ଅପରାଧ ଦିନକୁ ଦିନ ବଢିବାରେ ଲାଗିଛି। ଏ ଘଟଣାକୁ ନିଶ୍ଚିତ ଏକ ପୋଲିସକୁ ଗୋଟେ ଚ୍ୟାଲେଞ୍ଜ ଭଳି ଲାଗିଛି। ପୋଲିସ ନିହାତି ଭାବରେ ଯାହା ଆଲୋଚନା କରୁଥିଲୁ ଆଇଆଇସି ସହିତ, ସେ ପହଞ୍ଚିକିରି ଯେତେବେଳେ ଲିଖିତ ଅଭିଯୋଗ ହବ, ପହଞ୍ଚିବା ପରେ ଘଟଣାର ତଦନ୍ତ କରିବେ, କେଉଁ ଘଟଣାରୁ ଏ ଘଟଣା ଆରମ୍ଭ ହୋଇଛି, ଏ ଘଟଣାରେ କିଏ କିଏ
ବିଚ୍ ରାସ୍ତାରେ ଏଭଳି ଘଟଣା ଘଟୁଛି, ପୋଲିସ ନିଜ ଆଡୁ ମଧ୍ୟ ମାମଲା ରୁଜୁ କରିପାରିବ।
ଏହା ମଧ୍ୟ ଠିକ ସଠିକ କଥା। ଏଇ ଘଟଣାକୁ ଯେତେବେଳେ ଘଟଣା ଦେଖାଯାଉଛି, ଏ ଘଟଣାକୁ ନିଶ୍ଚିତ ରୂପେ ପୋଲିସ ମଧ୍ୟ ନିଜ ଆଡୁ ତତ୍ପରତା ହେଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ନିହାତି ଆବଶ୍ୟକ ରହିଛି। ଏ ଘଟଣା କିଭଳି ଭାବରେ, କେଉଁ ପରିସ୍ଥିତିରେ ଏଭଳି ଘଟଣା ଗୁଡାକ ଏ ଅଞ୍ଚଳରେ ଘଟୁଛି, ଏ ଘଟଣା ପଛର କାରଣ କଣ, ନିଶ୍ଚିତ ରୂପେ ପୋଲିସ ମଧ୍ୟ ପହଞ୍ଚିକି ଏ ଘଟଣା ତଦନ୍ତ କଲେ ନିହାତି ପ୍ରକୃତ ଦୋଷୀ କିଏ, ଏ ଘଟଣାର ପ୍ରକୃତ ରହସ୍ୟ କଣ ଅଛି, ସବୁ କଥା ମଧ୍ୟ ପଦାକୁ ଆସିପାରିବ। ମଧୁସ୍ମିତା।
ବିଲକୁଲ ପୋଲିସ ନିଜ ଆଡୁ ମାମଲା ରୁଜୁ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁଭଳି ଭାବରେ ଦାଦାବଟି ଆଦାୟକୁ ନେଇକି ଏଭଳି ଆକ୍ରମଣ କରାଯାଇଛି ଯାହା ସୂଚନା ମିଳୁଛି। ବହୁତ ବହୁତ ଧନ୍ୟବାଦ ଆଶିଷ ସୂଚନା ପାଇଁ। ଗୋପ ରିପୋର୍ଟର ଆଶିଷ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।